ନମସ୍କାର ଦର୍ଶକ ବନ୍ଧୁ, ନାରଦ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଜଳେଶ୍ୱର ଗୁରୁଦାସପୁର ପୋଲ ଉପରୁ ଘଟିଛି ଏକ ଅଭାବନୀୟ ଘଟଣା। ସୁବର୍ଣ୍ଣରେଖା ନଦୀର ଉତ୍ତାଳ ତରଙ୍ଗକୁ ଜଣେ ଯୁବକ ଲମ୍ଫ ପ୍ରଦାନ କରିଛନ୍ତି ଗୁରୁଦାସପୁର ପୋଲ ଉପରୁ। ଯୁବକ ଜଣକ ହେଲେ ସ୍ଥାନୀୟ ବରଡ଼ିଆ ପଞ୍ଚାୟତର କୁମୁଚିଆ ଗ୍ରାମର ଅଞ୍ଜନ ସିଂ। ତେବେ ଏନେଇ ଯୁବକକୁ ଖୋଜୁଛନ୍ତି ରାଇବଣିଆ ପୋଲିସ ଓ ଓଡ୍ରାଫ୍ ଟିମ୍। ବହୁ ପରିଶ୍ରମ ପରେ ଓଡ୍ରାଫ୍ ଟିମ୍ ଏବଂ ରାଇବଣିଆ ପୋଲିସ ଯୁବକକୁ ଖୋଜିବାରେ ସକ୍ଷମ ହୋଇଛନ୍ତି। ତେବେ ଯୁବକ ଜଣକ ଜୀବିତ ଥିବା ଯାହା ଜଣାପଡ଼ିଛି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଛି। ତାଙ୍କୁ ପ୍ରଥମେ ଡାକ୍ତରଖାନା ନିଆଯାଇଛି ଏବଂ ପରେ ତାଙ୍କୁ ରାଇବଣିଆ ଥାନାକୁ ନିଆଯାଇଛି। ତେବେ କେଉଁ ପରିସ୍ଥିତିରେ ସେ ଏଭଳି କାର୍ଯ୍ୟ କଲେ, ଯେତେବେଳେ କି ସୁବର୍ଣ୍ଣରେଖା ନଦୀରେ ବନ୍ୟା ସ୍ଥିତି ରହିଛି ଏବଂ ସୁବର୍ଣ୍ଣରେଖା ନଦୀରେ ବର୍ତ୍ତମାନ ଅକାତ କାତ ପାଣି? ତେବେ ଏଭଳି ଏକ ସମୟରେ କାହିଁକି ଗୁରୁଦାସପୁର ପୋଲ ଉପରୁ ଯୁବକ ଜଣକ ଦୁଇଟି ମୋବାଇଲ ଓ ଚାର୍ଜର ପୋଲ ଉପରେ ରଖି ପୋଲ ତଳକୁ ସୁବର୍ଣ୍ଣରେଖା ନଦୀକୁ କାହିଁକି ଲମ୍ଫ ପ୍ରଦାନ କଲେ, ତାହା ଏବେ ଜଣାପଡ଼ିନଥିବା ବେଳେ ପୋଲିସର ତଦନ୍ତ ଜାରି ରହିଛି। ତେବେ ଏ ଘଟଣା ଜାଣି ତତ୍କ୍ଷଣାତ୍ ରାଇବଣିଆ ପୋଲିସ ଓ ଓଡ୍ରାଫ୍ ଟିମ୍ ପହଞ୍ଚି ଯୁବକକୁ ଖୋଜାଖୋଜି କରିଥିଲେ। ବହୁ ପରିଶ୍ରମ ପରେ ଯୁବକକୁ ସେମାନେ ଜୀବିତ ଅବସ୍ଥାରେ ପାଇଛନ୍ତି। ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଯେ ପାରିବାରିକ କଳହରୁ ଏଭଳି ଅଭାବନୀୟ କାଣ୍ଡ ଘଟିଛି। ଯୁବକ ଜଣକ ପାରିବାରିକ ଅଶାନ୍ତିରୁ ଏଭଳି ସୁବର୍ଣ୍ଣରେଖା ନଦୀକୁ ଡେଇଁ ପଡ଼ିଥିବାର ଯାହା ସୂଚନା ମିଳୁଛି। ତେବେ ପ୍ରକୃତ ଘଟଣା କ'ଣ ଏବଂ କାହିଁକି ସେ ଏଭଳି ଅଭାବନୀୟ କାଣ୍ଡ କଲେ, ସେ ବାବଦରେ ରାଇବଣିଆ ପୋଲିସ ଏବେ ତଦନ୍ତ ଜାରି ରଖିଛି। ଯାହାହେଲେ ବି ଯୁବକର ଜୀବନଟି ବଞ୍ଚିଯାଇଛି ଏବଂ ସିଏ ବର୍ତ୍ତମାନ ସୁସ୍ଥ ଅଛି। ତେବେ ଏଭଳି ବନ୍ୟା ସ୍ଥିତି ସମୟରେ ସୁବର୍ଣ୍ଣରେଖା ନଦୀରେ ଅକାତ କାତ ପାଣି ଥିବା ସମୟରେ କିଭଳି ଭାବରେ ଏ ଯୁବକ ଜଣକ ନଦୀ ଭିତରକୁ ଲମ୍ଫ ଦେଲେ, ତାହା ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Narad news.